ପ୍ରଭୁ ଶ୍ରୀରାମଙ୍କ ଭାଇ ଭରତଙ୍କର ଏଭଳି କେଉଁ ରହସ୍ୟ ଥିଲା, ଯେଉଁ କଥା ପ୍ରଭୁ ରାମ ମଧ୍ୟ ଜାଣିଥିଲେ? ଯେପରି ଆମେ ସମସ୍ତେ ଜାଣିଛନ୍ତି, ଭରତ ରାଜା ଦଶରଥଙ୍କର ଦ୍ୱିତୀୟ ପୁତ୍ର ଥିଲେ। ତାଙ୍କର ମାତା ଥିଲେ କୈକେୟୀ। ଭରତ ଯେବେ ଜାଣିପାରିଲେ ମାତା କୈକେୟୀ ତାଙ୍କୁ ରାଜସିଂହାସନରେ ବସାଇବା ଲୋଭରେ ତାଙ୍କର ବଡ଼ ଭାଇ ଶ୍ରୀରାମଙ୍କୁ 14 ବର୍ଷ ପାଇଁ ବନକୁ ପଠାଇ ଦେଇଛନ୍ତି, ଭରତ ତାଙ୍କ ମାତାଙ୍କୁ ବହୁତ ଧିକ୍କାର କରି କହିଥିଲେ ଏବଂ ମାତାଙ୍କ କଥା ନ ଶୁଣି ତାଙ୍କର ଭାଇ ଶ୍ରୀରାମଙ୍କୁ ଫେରସ୍ତ ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲେ। ଦିନେ ହଠାତ୍ ତାଙ୍କୁ ଚତୁରଙ୍ଗଣୀ ସେନା ଆସିବାର ଆଭାସ ହେଲା। ସମସ୍ତ ବନର ପଶୁ ଏପାଖରୁ ସେପାଖ ଦୌଡ଼ିବାକୁ ଲାଗିଲେ। ରାମଙ୍କୁ ଚିନ୍ତା ହେବାକୁ ଲାଗିଲା। ଶ୍ରୀରାମ ତାଙ୍କର ଛୋଟ ଭାଇ ଲକ୍ଷ୍ମଣକୁ କହିଲେ, ମୋତେ ଏପରି ଜଣାପଡ଼ୁଅଛି ଜଙ୍ଗଲରେ କୌଣସି ରାଜା ବା ରାଜକୁମାର ଆସିଛନ୍ତି। ଟିକେ ତୁମେ ଏହି କଥାର ଜ୍ଞାତ ହୋଇ ଆସ କି ପଶୁମାନଙ୍କୁ କୌଣସି ବିପତ୍ତି ନାହିଁ ତ? ଲକ୍ଷ୍ମଣ ତାଙ୍କର ଭାଇଙ୍କ ଆଦେଶକୁ ମାନିକରି ସେଠାରେ ଥିବା ସବୁଠାରୁ ଉଞ୍ଚା ବୃକ୍ଷରେ ଚଢ଼ିଗଲେ। ଲକ୍ଷ୍ମଣ ଦେଖିଲେ, ଉତ୍ତର ଦିଗରୁ ଗୋଟିଏ ବହୁତ ବିଶାଳ ସେନା ହାତୀ, ଘୋଡ଼ା ଏବଂ ସୈନ୍ୟଙ୍କ ସାଥିରେ ଆସୁଛନ୍ତି, ଯାହାର ଆଗରେ ଅଯୋଧ୍ୟାର ପତାକା ଉଡ଼ୁଅଛି। ଲକ୍ଷ୍ମଣ ବୁଝିପାରିଲେ, ଏ ତ ଅଯୋଧ୍ୟାର ସେନା ଅଟନ୍ତି। କିନ୍ତୁ ଲକ୍ଷ୍ମଣଙ୍କୁ ବହୁତ ଜୋରରେ ରାଗ ଆସିଲା ଏବଂ ସେ କ୍ରୋଧରେ ରାମଙ୍କ ପାଖକୁ ଆସି କହିଲେ, ଭାଇ, ଅଯୋଧ୍ୟାର ପୁତ୍ର ଭରତ ସେନା ନେଇକରି ଆମ ପାଖକୁ ଆସୁଅଛି। ନିଶ୍ଚୟ ସେ ଜଙ୍ଗଲରେ ଆମକୁ ଏକୁଟିଆ ପାଇ ଜୀବନରୁ ମାରିଦେବାକୁ ଚାହୁଁଅଛି। ଯାହାପରେ ସେ କୌଣସି ଚିନ୍ତା ନ କରି ଅଚିନ୍ତାରେ ଅଯୋଧ୍ୟାର ରାଜା ହୋଇପାରିବ। ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଭରତକୁ ତାହାର ପାପର ଫଳ ନିଶ୍ଚୟ ଦେବି। ଏହା ଶୁଣି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ବ୍ୟତୀତ କିଏ ବା ତାଙ୍କର ଭାଇକୁ ଜାଣିପାରିବ? ଶ୍ରୀରାମ କହିଲେ, ଲକ୍ଷ୍ମଣ, ତୁମେ କେଉଁଭଳି କଥା କହୁଅଛ? ଭରତ ତ ମୋତେ ମୋ ପ୍ରାଣଠାରୁ ଅଧିକା ପ୍ରିୟ ଅଟେ। ସେ ଏପରି କିଛି ବି ଭାବିନଥିବ। ନିଶ୍ଚୟ ସେ ମୋତେ ଫେରସ୍ତ ନେବା ପାଇଁ ଏଠାକୁ ଆସୁଅଛି। ମୋ ଭିତରେ ଓ ମୋର ସ୍ନେହର ଭାଇ ମଧ୍ୟରେ କୌଣସି ଅନ୍ତର ନାହିଁ। ଏବେ ଯେଉଁ କଠୋର ଶବ୍ଦ ତୁମେ ଭରତ ପାଇଁ କହିଲ, ଏହା ବାସ୍ତବରେ ମୋ ପାଇଁ ହିଁ ଥିଲା। ହୋଇପାରେ କୌଣସି ପରିସ୍ଥିତି ହୋଇଥାଉ, ପୁତ୍ର ତାହାର ପିତାର ଏବଂ ଗୋଟିଏ ଭାଇ ତାହାର ଭାଇର ପ୍ରାଣ କେବେ ବି ନେଇପାରେ ନାହିଁ। ଶ୍ରୀରାମଙ୍କ କଥା ଶୁଣି ଲକ୍ଷ୍ମଣଙ୍କୁ ଦୁଃଖ ହେଲା। ସେ କହିଲେ, ହେ ପ୍ରଭୁ, ଭରତ ସେନାର ସାଥିରେ ଆସୁଅଛି। ଏହା ବି ନୁହେଁ, ପିତାଙ୍କର ଶ୍ୱେତଛତ୍ର ମଧ୍ୟ ଦେଖାଯାଉ ନାହିଁ। ଏହି କାରଣରୁ ମୋତେ ଅନୁଭବ ହେଉଅଛି। ଆପଣ ମୋତେ ମୋର ନିଷ୍ଠୁର ବଚନ ପାଇଁ କ୍ଷମା କରିଦିଅନ୍ତୁ। ଶ୍ରୀରାମ ତାହାଙ୍କୁ କିଛି ବି କହିଲେ ନାହିଁ। ସେ ଲକ୍ଷ୍ମଣର ଭୟ ମଧ୍ୟ ବୁଝିପାରୁଥିଲେ, କିନ୍ତୁ କେବଳ ଜଣେ ରାମ ଥିଲେ ଭରତର ରହସ୍ୟକୁ ବୁଝିପାରୁଥିଲେ। କିଛି ସମୟ ପରେ ପର୍ବତ ପାଖରେ ନିଜର ସେନାକୁ ଛାଡ଼ିକରି ରାମଙ୍କ ଭାଇ ଭରତ ତାଙ୍କର କୁଟିଆ ନିକଟକୁ ଆସିଲେ। ଭରତ ଦେଖୁଛନ୍ତି, ଯଜ୍ଞବେଦୀ ପାଖରେ ଜଟାଧାରୀ ରାମ ବକଳ ପିନ୍ଧିକରି ବସିଛନ୍ତି। ଭରତ କାନ୍ଦି କାନ୍ଦି ଦୌଡ଼ିକରି ଆସି ହେ ପ୍ରଭୁ କହି ସେ ରାମଙ୍କ ଚରଣରେ ମଥା ରଖିଦେଲେ। ଶତ୍ରୁଘ୍ନ ମଧ୍ୟ ସାଥିରେ ଆସିଥିଲା, ସେ ମଧ୍ୟ ସେହି ଅବସ୍ଥାରେ ଥିଲା। ଶ୍ରୀରାମ ତାଙ୍କର ଦୁଇ ଭାଇଙ୍କୁ ହୃଦୟରେ ଲଗାଇ ପଚାରିବାକୁ ଲାଗିଲେ, ହେ ଭରତ, ଏକଥା କୁହ, ପିତା ଓ ମାତା ଭଲରେ ଅଛନ୍ତି ତ? ଘରରେ ସମସ୍ତ କୁଳଗୁରୁ ବରିଷ୍ଠ ଜନ କିପରି ଅଛନ୍ତି? ଏବଂ ଭରତ, ତୁମେ ମଧ୍ୟ ତପସ୍ୱୀ ପରି ବକଳ କାହିଁକି ପିନ୍ଧିଅଛ? ରାମଙ୍କ କଥା ଶୁଣିକରି ଭରତ ନିଜକୁ ସମ୍ଭାଳି ପାରିଲା ନାହିଁ। କ୍ରନ୍ଦନ ହୋଇ କହିଲେ, ଅନର୍ଥ ହୋଇଗଲା ଭାଇ। ଭାଇ, ଆମର ପିତା ସ୍ୱର୍ଗବାସ ହୋଇଗଲେ। ମୋର ମାତା ଯେଉଁ ପାପ କରିଛନ୍ତି, ସେହି କାରଣରୁ ମୋତେ ବହୁତ ବଡ଼ କଳଙ୍କ ଲାଗିଗଲା। ମୁଁ ତ କାହାକୁ ନିଜର ମୁହଁ ଦେଖାଇ ପାରିବି ନାହିଁ। ଭାଇ, ଆପଣଙ୍କ ଶରଣରେ ଆସିଅଛି। ଆପଣ ଦୟାକରି ଅଯୋଧ୍ୟା ଚାଲନ୍ତୁ।
ଆପଣଙ୍କର ରାଜ୍ୟ ଅଯୋଧ୍ୟାରେ ସମ୍ଭାଳନ୍ତୁ। ହୋଇପାରେ ମୋର ପାପ କିଛି କମ୍ ହୋଇଯିବ। ଆପଣ ଅଯୋଧ୍ୟାର ରାଜା ସମ୍ଭାଳ କରି ମୋତେ ଉଦ୍ଧାର କରନ୍ତୁ। ଭରତ କହିଲେ କି ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ, ଗୁରୁ ବଶିଷ୍ଠ ଓ ତିନି ଜଣ ମାତା ଆପଣ ପାଖକୁ ଏହି ପ୍ରାର୍ଥନା କରିବା ପାଇଁ ଆସିଛନ୍ତି। ମୁଁ ତ ଆପଣଙ୍କର ଛୋଟ ଭାଇ ଅଟେ, ଆପଣଙ୍କର ପୁତ୍ରର ସମାନ ଅଟେ। ମୋର ମାତା ଯେଉଁ ପାପ କରି ମୋର ଉପରେ କଳଙ୍କ ଲଗାଇଅଛି, ତାହାକୁ ସମାପ୍ତ କରିଦିଅନ୍ତୁ। ଭରତ କାନ୍ଦି କାନ୍ଦି ଯାଉଥିଲା। ରାମ ଭରତର ମିଳନ ହେଲା। ଦୁଇ ଜଣ ଦୁଇ ଜଣଙ୍କ ମଧ୍ୟରେ କୋଳାଗ୍ରତ ହୋଇଥିଲେ। ଭରତ କହି ଯାଉଥିଲେ, ଅଯୋଧ୍ୟାର କେବଳ ଆପଣଙ୍କର ଅଧିକାର ଅଛି। କିନ୍ତୁ ରାମ କହିଲେ, ମୁଁ ପିତାଙ୍କୁ କଥା ଦେଇଅଛି, ମୁଁ 14 ବର୍ଷ ବନବାସ ସମ୍ପୂର୍ଣ୍ଣ କରିବି, ତାହାପରେ ମୁଁ ଅଯୋଧ୍ୟାକୁ ଫେରିବି। ଯେବେ କୈକେୟୀ ମାତା କହିବାରୁ ରାମଙ୍କୁ ବନବାସ ହୋଇଥିଲା, ତେବେଠାରୁ ଶ୍ରୀରାମ ଏହି କଥାକୁ ଜାଣିଥିଲେ କି ତାଙ୍କର ଛୋଟ ଭାଇ ଭରତଙ୍କର ମନରେ ଏଭଳି କୌଣସି ଖରାପ ବିଚାର ନାହିଁ। ତାହାଙ୍କୁ ସଦାସର୍ବଦା ଜଣା ହିଁ ଥିଲା, ଯେବେ ଏହି କଥା ଭରତକୁ ଜଣାପଡ଼ିବ, ସେ ଦୌଡ଼ି ଦୌଡ଼ି ମୋ ପାଖକୁ ନିଶ୍ଚୟ ଆସିବ। ସେଥିପାଇଁ ସଂସାରର ଆଜି ପର୍ଯ୍ୟନ୍ତ ରାମ ଓ ଭରତଙ୍କ ପରି ପବିତ୍ର ସମ୍ପର୍କ କେଉଁଠି ଦେଖିବାକୁ ପାଇନଥିବେ।